ଖରାଦିନେ ସାଧାରଣତଃ ପ୍ରାୟ ସମସ୍ତଙ୍କର ସ୍କିନ ଡ୍ରାଏ ହୋଇଯାଇଥାଏ। ଖରାଦିନେ ତ୍ୱଚା ଅଏଲି ମଧ୍ୟ ହୋଇଥାଏ। ତ୍ୱଚାରୁ ଝାଳ ବାହାରିଥାଏ, ଯାହାଦ୍ୱାରା ତ୍ୱଚା ଶୁଷ୍କ ଦେଖାଯାଏ। ସ୍କିନକୁ ଡ୍ରାଏ ହେବାରୁ ବଞ୍ଚାଇବା ପାଇଁ ଅନେକ ଘରୋଇ ଉପାୟ ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ଏ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର ତ୍ୱଚା ଖରାଦିନେ ରୁଖା ଦେଖାଯାଉଛି, ତେବେ ଆପଣ ମଧ୍ୟ ଏହାକୁ ଆପଣେଇ ପାରିବେ। ତେବେ ଆସନ୍ତୁ ଜାଣିବା ସେ ଉପାୟ ବିଷୟରେ। ମାଇଲ୍ଡ ଫେସୱାଶ। କିଛି ଫେସୱାଶ ଓ କ୍ଲିନଜରରେ ଏମିତି କିଛି କେମିକାଲ ଥାଏ, ଯାହା ପ୍ରାକୃତିକ ମଶ୍ଚରାଇଜରକୁ କାଢ଼ି ଡ୍ରାଏ କରିଦେଇଥାଏ। ଏଥିପାଇଁ ସବୁବେଳେ ମାଇଲ୍ଡ ଫେସୱାଶକୁ ବ୍ୟବହାର କରିବା ଆବଶ୍ୟକ, ଯେଉଁଥିରେ ମଶ୍ଚରାଇଜିଂ ଏବଂ ହାଇପୋଏଲର୍ଜେନିକ୍ ଥିବ। ଗରମ ପାଣିର ବ୍ୟବହାର। କିଛି ଲୋକ ସ୍କିନକୁ ଠିକ୍ କରିବା ପାଇଁ ଓ ଛିଦ୍ରଗୁଡ଼ିକୁ ଖୋଲିବା ପାଇଁ ବେଳେବେଳେ ଗରମ ପାଣିରେ ମୁହଁ ଧୋଇ ନିଅନ୍ତି। ଯଦି ଆପଣଙ୍କ ସ୍କିନ ଡ୍ରାଏ, ତେବେ ଆପଣ ଗରମ ପାଣିରେ ଗାଧୋଇବା ବଦଳରେ ଥଣ୍ଡା ପାଣିରେ ଗାଧୋଇ ପାରିବେ। ଶରୀର ଥଣ୍ଡା ରହିଲେ ତ୍ୱଚା ଡିହାଇଡ୍ରେଟ୍ ହେବ ନାହିଁ ଏବଂ ଡ୍ରାଇନେସ୍ ମଧ୍ୟ ରହିବ ନାହିଁ। ତ୍ୱଚାକୁ ଘୋଡ଼ାଇ ରଖନ୍ତୁ। ସନସ୍କ୍ରିନ୍ ଛଡ଼ା ଅନ୍ୟ ଉପାୟରେ ମଧ୍ୟ ଆପଣ ତ୍ୱଚାର ଯତ୍ନ ନେଇପାରିବେ। ସବୁବେଳେ ସ୍କିନକୁ କଭର କରି ରଖିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ସ୍କିନ ଡ୍ରାଏ ହେବାରୁ ବଞ୍ଚିପାରିବ। ଖରାରେ ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ମୁହଁକୁ ସମ୍ପୂର୍ଣ୍ଣ ରୂପେ କଭର କରନ୍ତୁ। ଏହାଛଡ଼ା ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ମୋଟା କପଡ଼ା ପିନ୍ଧନ୍ତୁ, ଯାହାଦ୍ୱାରା ସୂର୍ଯ୍ୟକିରଣ ତ୍ୱଚା ଯାଏ ପହଞ୍ଚି ପାରିବ ନାହିଁ। ଅଧିକ ପାଣି ପିଅନ୍ତୁ। ତ୍ୱଚାକୁ ଡ୍ରାଇନେସ୍ରୁ ବଞ୍ଚାଇବା ପାଇଁ ଅଧିକ ପାଣି ପିଅନ୍ତୁ। ଏହାଦ୍ୱାରା ସ୍କିନ୍ ହାଇଡ୍ରେଟ୍ ହୋଇଥାଏ। ସ୍କିନ୍ ପ୍ରାକୃତିକ ଭାବେ ମଶ୍ଚରାଇଜିଂ ହୋଇଥାଏ। ଯଦି ଆପଣ ଠିକ୍ ଭାବେ ପାଣି ପିଇବେ ନାହିଁ, ତେବେ ଶରୀର ଡିହାଇଡ୍ରେଟ୍ ହେବ ଏବଂ ତ୍ୱଚା ଶୁଷ୍କ ହୋଇଯିବ। ଡାଏଟ୍ ଉପରେ ଧ୍ୟାନ ଦିଅନ୍ତୁ। ଖରାଦିନେ ଏପରି ଡାଏଟ୍ କରନ୍ତୁ, ଯେପରି ଶରୀର ସଠିକ୍ ରୂପେ ହାଇଡ୍ରେଟ୍ ହୋଇପାରିବ। ଏଥିପାଇଁ ଆପଣ ଡାଏଟ୍ରେ ନଡ଼ିଆ ପାଣି, ଡ୍ରାଏ ଫ୍ରୁଟ୍, ଫୁଟ ମାଛକୁ ସାମିଲ କରନ୍ତୁ। ଏପରି କରିବା ଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ହାଇଡ୍ରେସନ୍ ମିଳିଥାଏ ଏବଂ ପର୍ଯ୍ୟାପ୍ତ ନ୍ୟୁଟ୍ରିସନ୍ ମଧ୍ୟ ମିଳିଥାଏ। Bureau report, NS Odia.